ପାଟିତୁଣ୍ଡ ମାନେ ତାଙ୍କ କାର୍ଡ ଥିବା ଲୋକ ଥରେ ନେଇଛନ୍ତି, ଫେର ଆଉ ଥରେ ଥରେ ନେଉଛନ୍ତି। ଆମର କିଛି କାର୍ଡ ନାହିଁ, ଫାର୍ଡ ନାହିଁ, କିଛି ନାହିଁ, ଆମେ କିଛି ଦେଇନାହାନ୍ତି। ଆମେ କଣ ଭୋକରେ ରହିବୁ କି?
କାର୍ଡ ଥିବା ଲୋକ ନେଉଛନ୍ତି, କାର୍ଡ ନଥିବା ଲୋକ ଦଉନାହାନ୍ତି। ଯାହାର କାର୍ଡ ଅଛି ତାକୁ ଦଉଛନ୍ତି, କାର୍ଡ ନଥିବା ଲୋକ ଦଉନାହାନ୍ତି। ଏଟା ଲୋକ ଦେଖିକି ବେପାର କରୁଛନ୍ତି।
କିଛି ପାଇନୁ। କି ଆଧାର କାର୍ଡ ଲେଖିକି ଗଲା, ଆଧାର କାର୍ଡରେ ଆମର କିଛି ଦେଇନାହାନ୍ତି ଆମକୁ।
ବାବୁ, ସେ ଝଗଡ଼ା ଏକା ତିନିଟା ପିଲାମାନେ ଖାଇବାକୁ ଏସବୁ 2 ମାସ ହେଉଛି ବସିକିରି ଖାଉଛୁ, କିଛି ନାହିଁ। କେ ରାସନ ପାଇନି, କିଛି ନାହିଁ। ରାସନ କାର୍ଡ଼ ନାହିଁ କହିକିରି କିଛି ପାଉନି, କିଛି ନାହିଁ, କିଛି ଦଉନି। କାହାକୁ ମାଗିଥିଲେ ବି କିଏ ଦେଉନି।
ତମେ ଧନୀ ଲୋକ କି?
ଆମ ସମ୍ପତ୍ତି ପୁରା ସାତ ଉପରେ ପୁରା ଧାନ ପାଚୁଛି ଆମର। ସେ ଧାନ ଆମେ ଖାଇପାରୁନୁ, ସମସ୍ତେ ଆମେ ଦାନ କରୁଛୁ।
ଆମକୁ ତ ଘରୁ ବାହାର କରିବାକୁ ମନା କରୁଛ, ବାହାର ଖାଇଲେ ବାଡଉଛ। ଆମେ କଣ ଖାଇକି ବଞ୍ଚିବୁ ହେଲେ?
ସରକାର କଣ
ଆମେ କଣ ଖାଇକି ବଞ୍ଚିବୁ କୁହନ୍ତୁ ଆପଣ?
ଦୟାକରି ଗହଳି କରନ୍ତୁ ନାହିଁ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯାହାର ଟୋକନ ନାହିଁ ସିଏ ଲାଇନରେ ଠିଆ ହୁଅନ୍ତୁ ନାହିଁ। ବାରମ୍ବାର କହି ରଖୁଛୁ, ଏଠି ଗହଳି କରନ୍ତୁ ନାହିଁ। ଦୟାକରି ପାଟିତୁଣ୍ଡ କରନ୍ତୁ ନାହିଁ, ଦୟାକରି।
ନାଇଁ, ଅଙ୍ଗନବାଡ଼ି ଦିଦି ଆମର କର ନାଁ ଲେଖା ହେଇନି। ଆମର ଏ କମିଟି ଲୋକ 2 3 ଘର ଆସିକିରି ଲେଖିକିରି ଯାଇଛନ୍ତି, ସେଇଟା ଆମର ଆସିନି। ଏଇଠିକି ଆସିଲାକୁ କହୁଛନ୍ତି ତମର କିଛି ନାହିଁ ବୋଲିକିରି ପୋଲିସ ବି ଆମକୁ ଗୁଡ଼ଉଛନ୍ତି ବାଡ଼େଇବାକୁ। ଆମେ କ'ଣ କରିବୁ? ଆମ କହିବାକୁ ବି ପାଟି ଆସୁନି। ପୋଲିସ ବାଡ଼େଇବାକୁ ଆସୁଛନ୍ତି କି ସମସ୍ତେ ଆମକୁ କହୁଛନ୍ତି ତମେ ଯ ଯ ଯ ଯ କହୁଛନ୍ତି, ମାନେ କ'ଣ ଯିବୁ ଆମେ?
କଣ ଭୋକରେ ଅଛ ତମେ?
ଆଉ ଭୋକରେ ରହିନୁ, 2 ମାସ ହେଲା ଆମେ କ'ଣ ଖାଇବୁ? ଆମର ଯୋଉ ଖଟିବା ଲୋକ ଘର ସରିଲାଣି, ଆମେ ଖାଇବୁ କ'ଣ? ପିଲାମାନଙ୍କୁ ଧରିକି ଅଛି, ଆମେ ଖାଇବୁ କ'ଣ? ଆମର ଯୋଉ ଖଟିକିରି ଆଣିବା ଲୋକ ଦି ଲୋକ ସେ ତ ବସିକି ରହିଲେ ନା, ଆମେ ଖାଇବୁ କ'ଣ? ଆମେ କ'ଣ ଧାର କରି ଖାଇବୁ? ୟାଙ୍କ ସବୁ ବୁକୁରୁ ରହୁଛନ୍ତି, ଆମେ କ'ଣ ଧନୀ ଲୋକ, ଆମେ କ'ଣ ଖାଇକିରି ରହୁଛୁ? ସେଇ କଥାଟା ଆମେ କହିଲୁ, ବଦଳ ଲୋକ ଆମ କଥା ଶୁଣୁନାହାନ୍ତି।
ଯେ ବୁଝିପାରୁଛି, ଖାଲି ଛାତ ଘରେ ରହିଲା ସିଏ ଧନୀ ଅଛି। ସାଇଡ଼ରୁ କିଛି ନ ନେଇକି ବାଇଟା କଲା ବେଳକୁ ଲୋକ ଖାଲି ଆଲିଗେସନ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କାହାର ମୁଁ ଗୋଟେ କ୍ଲାରିଫିକେସନଟେ ପାଇଲିନି। ମୁଁ ପଳେଇବି ନା ପଳେଇବି କି? ମୁଁ ନ୍ୟୁଜ୍ଟା କରି, ହଁ, ମୁଁ ପଳଉଛି। ଆଉ ମୁଁ କହିଲି ସରକାର ଲୋକ ଆପଣ ଇଣ୍ଟରଭ୍ୟୁ ଗୋଟେ ଦେଇ ଦେଉନାହାନ୍ତି। ଆପଣ ଘର ନାହିଁ ଯେ, ଶୁଣନ୍ତୁ ଆଜ୍ଞା, ଆମ ପାଖ ଲିଷ୍ଟ ଆମକୁ ଅଫିସ ଯାହା କହିଲେ ଆମେ ଆଣିକି ଏଠି ସେ ଲୋକଙ୍କୁ ଲିଷ୍ଟ ଅନୁସାରେ, ଆମେ ଆଉ ଅଧିକ କିଛି ଜାଣିନୁ। ଏତିକି କଥା।